ବର୍ତ୍ତମାନର ବଡ଼ ଖବର, ଭାରସାମ୍ୟ ହରାଇ ଦୁର୍ଘଟଣା ହେଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେ। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ। ଆଜି ସନ୍ଧ୍ୟା ସମୟରେ ଆନନ୍ଦ ନାମକ ଏକ ଘରେ ବସ୍ ପାଲପଣି ପଟୁ ବାରିପଦା ସହର ପଟକୁ ଆସୁଥିଲା। ତେବେ ଷ୍ଟେସନ ବଜାର ନିକଟରେ ଭାରସାମ୍ୟ ହରାଇ ହଠାତ୍ ରାସ୍ତା କଡ଼କୁ ମାଡ଼ି ଯାଇଥିଲା। ତେବେ ମଙ୍ଗଳବାର ଥିବାରୁ ରାସ୍ତା କଡ଼ରେ ଦୋକାନ ବଜାର ବନ୍ଦ ରହିଥିଲା। ତେଣୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି। ଦୁର୍ଘଟଣା କାରଣରୁ ରାସ୍ତା କଡ଼ରେ ଥିବା ଦୁଇଟି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବା ବେଳେ ଘଟଣାସ୍ଥଳରୁ ବସ୍ର ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଯାଇଥିବା କାରଣରୁ ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।